ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ଆଦିବାସୀ ମହିଳାଙ୍କୁ ନରେନ୍ଦ୍ର ମୋଦି ବା ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଇଛନ୍ତି ଏବଂ ପ୍ରଥମ ଥର ପାଇଁ ଏକ ଅପୂର୍ବ ସୁଯୋଗ ସୃଷ୍ଟି ହୋଇଛି। ଏନ୍ଡିଏ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ପ୍ରାୟ 100%। ଏ କଥାକୁ କୋଉଠି ନା କୋଉଠି କଂଗ୍ରେସ ହଜମ କରିପାରୁନାହିଁ। ତେଣୁ କଂଗ୍ରେସର ଯେଉଁ ମନୋଭାବ ଅଛି, ଆଦିବାସୀ ବିରୋଧୀ ମନୋଭାବ, ମହିଳା ବିରୋଧୀ ମନୋଭାବ, ତା କୋଉଠି ନା କୋଉଠି ପରିପ୍ରକାଶ ହେଇଯାଉଛି। ଏ କଥା କେବଳ ଅଜୟ କୁମାରଙ୍କର କଥା ନୁହଁ, ଏ କଥା ହେଉଛି କଂଗ୍ରେସର କଥା, ରାହୁଲ ଗାନ୍ଧୀଙ୍କର କଥା, ସୋନିଆ ଗାନ୍ଧୀଙ୍କର କଥା, ଯେଉଁ କଥାକୁ ସେମାନେ ତାଙ୍କର ମୁଖପାତ୍ରଙ୍କ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଏ କଥାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ବିଶେଷ ଭାବରେ ଓଡ଼ିଶା ମାଟିରେ ଓଡ଼ିଶାର ମହିଳାମାନେ ଆଜି ନିଷ୍ପତ୍ତି ନେଇଛନ୍ତି, ଶପଥ କରିଛନ୍ତି, ତାଙ୍କର ପ୍ରଥମ ଥର ପାଇଁ ଓଡ଼ିଶା ମାଟିରୁ ଏକ ମହିଳା, ଏକ ମା ଦେଶର ସର୍ବଶ୍ରେଷ୍ଠ ଜାଗାରେ ବସିବାକୁ ଯାଉଛନ୍ତି। ପ୍ରାୟ ଫାଇନାଲ ହେଇଯାଇଛି, ଯାହା ଆମେ ଗଣିତରୁ ଜାଣୁଛୁ, ପ୍ରାୟ ଫାଇନାଲ ହେଇଯାଇଛି। ତାପରେ ଏଭଳି ମନ୍ତବ୍ୟ ଦେବା କଂଗ୍ରେସର କେତେ ଦୂର ଯୁକ୍ତିଯୁକ୍ତ ଏବଂ ଆଦିବାସୀଙ୍କର ବିରୋଧୀ ମନ୍ତବ୍ୟ, ଯେଉଁ କଥାକୁ ଆଗରୁ କଂଗ୍ରେସ କହୁଥିଲେ ଆମର ଭୋଟ ବ୍ୟାଙ୍କ, ତାଙ୍କ ବିରୁଦ୍ଧରେ ମଧ୍ୟ କହିବାକୁ ପଛଉନାହାନ୍ତି। ଏଥିରୁ କଂଗ୍ରେସର କ'ଣ ତାଙ୍କର ମନୋଭାବ ଆପଣମାନେ ସେଇଥିରୁ ଅନୁମାନ କରୁଥିବେ। ନିଶ୍ଚିତ ଭାବରେ ଆମେ କହିବୁ, ଯଦି ରାହୁଲ ଗାନ୍ଧୀ ଏ କଥାରେ କ୍ଷମା ପ୍ରାର୍ଥନା ନ କରନ୍ତି, ଦେଶବାସୀଙ୍କ ଉଦ୍ଦେଶ୍ୟରେ, ଆଦିବାସୀ ସମାଜଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତଳକୁ ଯିବ। ଆଜି କେବଳ ଯୁବମୋର୍ଚ୍ଚା ଏ ଆନ୍ଦୋଳନ ଆରମ୍ଭ କରିଛି। ଆଗାମୀ ଦିନରେ, ଆଜି ତ ବିଧାନସଭାରେ ମଧ୍ୟ ଏ ଆନ୍ଦୋଳନ ହେଇଛି, ଆଗାମୀ ଦିନରେ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ବିସ୍ଫୋରକ ହେବ।
ଅଜୟ କୁମାରଙ୍କର ଏଇଟା ବକ୍ତବ୍ୟ ନୁହେଁ, ସ୍ୱୟଂ ପରିଚାଳିତ କରୁଥିବା କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କର ପ୍ରରୋଚନାରେ ସେ ପ୍ରବକ୍ତା ଏକଥା କରିଛନ୍ତି। ଯେଉଁ କଂଗ୍ରେସ ସମୟ ଥିଲା ଦେଶକୁ ଭାଗ ଭାଗ କରିକି, ସମାଜକୁ ଭାଗ ଭାଗ କରି 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଛି, 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଆଜି ସିଏ କେଉଁଠି ନା କେଉଁଠି ହତୋତ୍ସାହିତ ହୋଇଯାଇଛି। ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀର ମାଟିଏ, ଭଉଣୀଟିଏ, ମହିଳାଟିଏ, ଆଜି ଏନ୍ଡିଏର ପ୍ରାର୍ଥୀ ହେଇକି ରହିନାହାନ୍ତି। ଭାରତବର୍ଷର ଅନ୍ୟାନ୍ୟ ବହୁ ଦଳ, ଏନ୍ଡିଏରେ ନଥିବା ଦଳ ଆଜି ସମର୍ଥନ କରିଛନ୍ତି ଏବଂ ୟୁପିଏରେ ଥିବା କଂଗ୍ରେସ ସହିତ ଥିବା ଦଳ ମଧ୍ୟ ସମର୍ଥନ କରୁଛି। ମମତା ବାନାର୍ଜୀ ନିଜେ ମଧ୍ୟ କହିଲେ, ଏ କଥା ଯଦି ଆଗରୁ ଆଣିଥାନ୍ତେ ହୁଏତ ଆମେ ଆଉ ଗୋଟେ ପ୍ରାର୍ଥୀ ଛିଡ଼ା କରିନଥାନ୍ତୁ।